ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ବୟସ ହେଉଛି 34 ବର୍ଷ। ସେ ମଧ୍ୟ କୋଲକାତାରୁ ଫେରିଥିବା ଯାହାକି ସୂଚନା ମିଳିଛି। ଏଥିସହିତ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା 19ରେ ପହଞ୍ଚି ଯାଇଛି ଏବଂ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 111ରେ ବର୍ତ୍ତମାନ ପହଞ୍ଚିଛି। ଆଜି ଯଦି କହିବା, ଆଜି ଗୋଟିଏ ଦିନରେ 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯାଜପୁରରେ ମଧ୍ୟ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସୁଛି। ସୁରେନ୍ଦ୍ର ରହିଛନ୍ତି ଆମ ପ୍ରତିନିଧି, ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ଯାଜପୁରରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଜଣେ ବାଲେଶ୍ୱରରୁ, କୋରାପୁଟରୁ, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି ଯାଜପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯଦି ଦେଖିବା ଆମ ପାଖକୁ ଯାହା ସୂଚନା ଆସିଛି ଯେ ଯାଜପୁରରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ, ଯାହାକୁ ନେଇକି ବର୍ତ୍ତମାନ ଯାଜପୁର ଜିଲ୍ଲାରେ ସମୁଦାୟ 19ରେ ପହଞ୍ଚିଛି କରୋନା ପଜିଟିଭ ଚିହ୍ନଟ। ତେଣୁ ଗୋଟେ ପ୍ରକାର ଦେଖିବା ଯୋଉ ଯାଜପୁର ବ୍ଲକ ଯୋଉ ବାସୁଦେବପୁର ଅଞ୍ଚଳ ଅଛି, ସେ ଅଞ୍ଚଳରୁ କେବଳ ବର୍ତ୍ତମାନ ସଂଖ୍ୟା 5ରେ ପହଞ୍ଚିଲାଣି। ତ ନିହାତି ଭାବରେ ଏକ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଦେଖନ୍ତୁ, ଯେତେବେଳେ ଆ ପୂର୍ବରୁ ଦଶରଥପୁରରେ ବର୍ତ୍ତମାନ 9 ସଂଖ୍ୟା ପହଞ୍ଚିଥିଲା, ବର୍ତ୍ତମାନ ଯାଜପୁର ବ୍ଲକରେ ହଉଛି ବର୍ତ୍ତମାନ 5 ସଂଖ୍ୟା ପହଞ୍ଚିଲାଣି। କାରଣ ଦେଖନ୍ତୁ, କିଛି ସମୟ ଯଦି ଆମେ ଦେଖିବା, ସକାଳ ବେଳେ ଆପଣଙ୍କୁ ଯେମିତି କହୁଥିଲି ଯେ ଲୋକଙ୍କର ଯୋଉ ସଚେତନତା ରହିଛି, ସଚେତନତା ରହିବା ନିହାତି ଆବଶ୍ୟକ ଏବଂ ଯୋଉ ସଚେତନକୁ ଲୋକମାନେ ମାନୁନଥିଲେ ତାର ଆଜି ବର୍ତ୍ତମାନ ବି ଆମେ ଗୋଟେ ଉଦାହରଣ ଦେଇପାରିବା। କାରଣ ନିହାତି ଭାବରେ ଇଏ ଯୋଉ କୋଲକାତା ଫେରନ୍ତା ବୋଲି ଯାହା ସୂଚନା ପାଖକୁ ଆସିଛି ପ୍ରିୟଙ୍କା।
ନିହାତି ଭାବେ ସୁରେନ୍ଦ୍ର, ଏ ହିଁ ଚିନ୍ତା ବଢ଼ାଇ ଦେଉଛି ବର୍ତ୍ତମାନ, କାରଣ କୋଲକାତା ଫେରନ୍ତା ହିଁ କରୋନା ପଜିଟିଭ ଯାହାକି ସାମ୍ନାକୁ ଆସୁଛନ୍ତି ଯାଜପୁରରେ ପୁଣି ଯେଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଥିଲେ, କିନ୍ତୁ ଇଏ କେଉଁ ଅଞ୍ଚଳର ଯାଜପୁର ରହିଛନ୍ତି, ଇଏ କାହା କାହା ସହିତ କଣ୍ଟାକ୍ଟରେ ରହିଛନ୍ତି, ଏ ନେଇ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ କହିବା ଆମ ପାଖକୁ ଯାହା ସୂଚନା ବର୍ତ୍ତମାନ ପାଇଁ ଆସିଛି ଯେ ଯାଜପୁର ବ୍ଲକ ବାସୁଦେବପୁର ଅଞ୍ଚଳରେ ବୋଲି ଆମ ପାଖକୁ ଏତିକି ସୂଚନା ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ସଂସ୍ପର୍ଶରେ କିଏ ଆଉ ଆସିଛନ୍ତି ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରକାର ସୂଚନା ଆସିପାରୁନି। ଯଦି ଆମେ କହିବା, କାରଣ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା ଅଲରେଡି ଆଗରୁ କରାଯାଇଛି। ଯଦି ବି ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କିଛି ଆସିନି, ତେଣୁ ଆଉ କିଛି ସମୟ ଭିତରେ ଆମ ପାଖକୁ ତଥ୍ୟ ଆସିବ ବୋଲି ଆମ ତଥ୍ୟ ଆସିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ତଥ୍ୟ ଦେଇପାରିବୁ ଯେ ସେ କାହା ସଂସ୍ପର୍ଶରେ ଆସିଥିଲେ ଏବଂ ସେ ଆଉ କୋଉଠି ମିଶିଥିଲେ, ତେବେ ତାଙ୍କ ସଂସ୍ପର୍ଶରେ ଆଉ କିଏ କିଏ ରହିଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ତଥ୍ୟ ଦେଇପାରିବୁ।
ନିହାତି ଭାବେ ସୁରେନ୍ଦ୍ର, ଗୋଟିଏ କଥା ବର୍ତ୍ତମାନ ଏହା ଚିନ୍ତାର ବିଷୟ ଯେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚି ସାରିଛି। ଜିଲ୍ଲା ପ୍ରଶାସନ ପାଇଁ ଇଏ ଏକ ଗୋଟିଏ ଚ୍ୟାଲେଞ୍ଜ ହେବ, କାରଣ ଯେଭଳି ଭାବେ ସଂଖ୍ୟା ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କର, ତା ସହିତ ଲୁଚି ଛପି ଯେଉଁମାନେ ମଧ୍ୟ ଆସିଛନ୍ତି ସେମାନଙ୍କର ବର୍ତ୍ତମାନ ଜଣେ ଜଣେ କରି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପାଇଁ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଦେଖନ୍ତୁ, ଯଦି ଦେଖିବା ଗତକାଲି ମହାମାରୀ କରୋନାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ 5ଟି ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କିନ୍ତୁ କଣ୍ଟେନମେଣ୍ଟ ଘୋଷଣା ହେବାର କିଛି ଘଣ୍ଟା ପୂର୍ବ ପରେ ଦେଖିବାକୁ ବର୍ତ୍ତମାନ ଆଉ ଜଣେ ପଜିଟିଭ ବାହାରିଛି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ କିପରି ଭାବରେ ଏଇ ଯୋଉ ମହାମାରୀ କରୋନା କମିବ ଏବଂ କିଭଳି ଭାବରେ ଲୋକଙ୍କୁ ଆକ୍ରାନ୍ତ ନ ହେବ, ସେଥିପାଇଁ ଆହୁରି ପଦକ୍ଷେପ ନିହାତି ଆବଶ୍ୟକ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ପଦକ୍ଷେପ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।